ନମସ୍କାର ଦର୍ଶକ ବନ୍ଧୁ, ଏବେ ଭତ୍ତା ଲିଷ୍ଟ ଆସିଯାଇଛି। ଯେଉଁ ବ୍ୟକ୍ତିମାନେ ବା ଯେଉଁ ବୃଦ୍ଧାବୃଦ୍ଧିମାନେ ଟଙ୍କା ପାଇନାହାନ୍ତି, ସେଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଭତ୍ତା ଟଙ୍କା କେଉଁମାନେ ପାଇବାର ଯୋଗ୍ୟ ଆଉ କେଉଁମାନଙ୍କୁ 3000ରୁ 3500 ଟଙ୍କା ମିଳିବାକୁ ଯାଉଛି, ତା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ବହୁତ ସାରା ବହୁତ ଭଲ ଭଲ ପଦକ୍ଷେପ ଆସିଛି, ଯାହାଦ୍ୱାରା କି ଏବେ ରାଜ୍ୟ ସରକାର କହିଛନ୍ତି କି ଯେଉଁ ବୃଦ୍ଧାବୃଦ୍ଧିମାନେ ଅଛନ୍ତି, ସେଇମାନେ ଏବେ 35,000ରୁ ଆରମ୍ଭ କରି, 3000ରୁ ଆରମ୍ଭ କରି 3500 ଟଙ୍କା ସେମାନେ ପାଇପାରିବେ ଏଇ ଭତ୍ତା ଦ୍ୱାରା। କିପରି ପାଇବେ ନା, ଯେଉଁମାନେ ଆଗରୁ ପାଉଥିଲେ ଭତ୍ତା 2000 ଟଙ୍କା, ତ ସେମାନଙ୍କର ଏବେ ଭତ୍ତା ବଢ଼ିକି 3000 ହେବ। ଆଉ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଛନ୍ତି, ସେମାନଙ୍କୁ ଏବେ 3000 ଜାଗାରେ 3500 ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି କରିଛନ୍ତି। କିନ୍ତୁ ଏଇଟା କେଉଁ ମାସରୁ ଆସିବ, ତାହା ମୁଁ ଆଗକୁ ଅଲଗା ଏକ ଭିଡ଼ିଓରେ ଜଣାଇବି। ତ ରହୁଛି।